ହ୍ୟାଲୋ ଅଲ୍ ଅଫ୍ you, ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ବହୁତ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓଟି ସେୟାର କରୁଛି ଆପଣମାନଙ୍କ ସହିତ, ବାଦାମ ମିଲ୍କ। ଯେଉଁଥିପାଇଁ ବାଦାମ ମିଲ୍କ ଯେଉଁଟାକି ଛୁଆମାନେ ଖାଇଲେ ବହୁତ ବହୁତ ଭଲ ହେଇଥାଏ, ବେନିଫିଟ୍ ହେଇଥାଏ। କାରଣ ପିଲାମାନେ ଖାଇଲେ ତାଙ୍କର ଏଇଟା ବ୍ରେନ୍ର ଡେଭଲପମେଣ୍ଟ ହେଇଥାଏ, ମେମୋରି ପାୱାର ମଧ୍ୟ ସାର୍ପ ହେଇଥାଏ। ତ ଏଇଟା ମୋନାଲି ତ ରେଗୁଲାର ସନ୍ଧ୍ୟାବେଳେ ହିଁ ସେ ବାଦାମ ମିଲ୍କ ସବୁବେଳେ କ୍ଷୀର ସହିତ ମିଶାଇକି ହିଁ ପିଏ। ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ଦରକାର। ଏଠି ମୁଁ ରଖିଛି ପେସ୍ତା ରଖିଛି, ଏଠି ବାଦାମ ରଖିଛି, କାଜୁ ରଖିଛି, ଆଉ ଏଠି ଆବଶ୍ୟକ ଅନୁସାରେ ଚିନି, ଆଉ କେବଳ ବାସ୍ନା ଟିକେ ଭଲ ବାସ୍ନା ଆସିବା ପାଇଁ ଗୁଜୁରାତି ଦୁଇଟା ନେଇଛି। ଆଉ ଆପଣ ନେଇପାରିବେ ଅମୁଲ ମଧ୍ୟ ନେଇପାରିବେ। ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖନ୍ତୁ, ଆମର ପାନ୍ ଅଲରେଡ଼ି ଗରମ ହେଇଯାଇଛି। ଆମେ ଏବେ କାଜୁକୁ ଭାଜିବା। କାଜୁକୁ ଟିକେ ଲୋ ଫ୍ଲେମ୍ରେ ଆମେ ଭାଜିବା। ଆମର କାଜୁ ଅଲରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ବାଦାମକୁ ପକାଇବା। ବାଦାମ ବି ଆମର ଅଲମୋଷ୍ଟ ହେଇଗଲାଣି। ଆଉ ଅଳ୍ପ ସମୟ ପରେ ବାଦାମ କାଢ଼ି ନେଇ ତାପରେ ପେସ୍ତାକୁ ଭାଜିବା। ଏବେ ଆମେ ପେସ୍ତା ଭାଜିବା। ପେସ୍ତାଟାକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ଆମର ପେସ୍ତା ବି ଅଲରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ମିକ୍ସ କରିକି ଆମେ ଗୋଟେ ମିକ୍ସଚରରେ ଗ୍ରାଇଣ୍ଡ କରିବା। ଆମର ସବୁ ନଟ୍ସ ଅଲରେଡ଼ି ଭଜା ହୋଇସାରିଛି। ଏବେ ଆମେ ତାକୁ ଗୋଟେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତାପରେ ଗୋଟେ କଥା କହିବି, ଆପଣ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ସବୁ ନଟ୍ସ ଗୁଡ଼ିକୁ ଥଣ୍ଡା ହେବାକୁ ଦେବେ, ତାପରେ ତାକୁ ଗ୍ରାଇଣ୍ଡ କରିବେ। ଅଏଲ୍ ରିଲିଜ୍ ହେବା ପୂର୍ବରୁ ତାକୁ ବାହାର କରିଦେବେ। ଅଏଲ୍ ରିଲିଜ୍ ହେଇଗଲେ ସେଟା ଯେତେବେଳେ କ୍ଷୀରରେ ମେଲ୍ଟ କରିବେ, ସେଟା ମେଲ୍ଟ ହେବନି। ଚାଲନ୍ତୁ, ମୋର ଅଲରେଡ଼ି ଦେଖନ୍ତୁ, ଅଲରେଡ଼ି ଗ୍ରାଇଣ୍ଡ ହେଇସାରିଛି। ତାପରେ ଆମେ ଯେଉଁ ରଖିଛନ୍ତି ଅମୁଲ ରଖିଛନ୍ତି, ଅମୁଲକୁ ମିକ୍ସ କରିଦେବା। ଅମୁଲକୁ ମିକ୍ସ କରି ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ବାଦାମ ମିଲ୍କ ଅଲରେଡ଼ି ପ୍ରିପେୟାର ହେଇଯାଇଛି। ତାକୁ ଆମେ ଏବେ କ୍ଷୀରରେ ତାକୁ ଗୋଳେଇକି ତାକୁ ପିଲାଙ୍କୁ ଖାଇବାକୁ ଦେବା। ଯଦି ଆପଣ ଗୋଟେ ବଡ଼ ଗ୍ଲାସ୍ରେ ନେବେ, ତାହେଲେ 2 ଚାମଚ ନେବେ। ଦୁଇ ବଡ଼ ଗ୍ଲାସ୍ କ୍ଷୀର ନେଲେ ଆପଣ 2 ଚାମଚ ନେବେ। ଯଦି ଛୋଟ ଗ୍ଲାସ୍ରେ ଦିଅନ୍ତି, ତାହେଲେ ଆପଣ ଗୋଟେ ଚାମଚ ମିକ୍ସ କରିବେ। ମୁଁ ହାଫ୍ ଗ୍ଲାସ୍ କ୍ଷୀର ନେଇଛି, ସେଥିପାଇଁ ଗୋଟେ ଚାମଚ ବାଦାମ ପକେଇବି, ବାଦାମ ପାଉଡ଼ର ପକେଇବି। ପକେଇକି ତାକୁ ଭଲ ଭାବରେ ଆପଣ ମିକ୍ସ କରିନେବେ। ଗରମ କ୍ଷୀରରେ ମିକ୍ସ କରିବେ, ଯାହାଦ୍ୱାରା ଇଜିଲି ସେଟା ମେଲ୍ଟ ହେଇଯିବ। ତାପରେ ଆପଣ ପିଲାକୁ ପିଇବାକୁ ଦେବେ। ଚାଲନ୍ତୁ ଏବେ ଦେଖିବା ମୋନାଲି ତାକୁ ପିଇକି କେମିତି ଲାଗୁଛି, ସେ କହିବ। ଦେଖନ୍ତୁ, ମୋନାଲି ବି ଏବେ ପିଉଛି। ମୋନାଲି, କେମିତି ଲାଗୁଛି? ଭଲ ଲାଗୁଛି ନା? ଆପଣମାନେ ଦେଖିଲେ ତ ଫ୍ରେଣ୍ଡସ୍, କେମିତି ବାଦାମ ମିଲ୍କ ବନାଯାଏ। ଆପଣ ଏମିତି ନିଜେ ଘରେ ବନାନ୍ତୁ। ଘରେ ବନେଇ ଆପଣ ଚାହିଁଲେ ଆପଣ ଛୁଆକୁ, ଆପଣ ପିଲାଙ୍କୁ ପିଇବାକୁ ଦେଇପାରିବେ। ଆପଣମାନେ ଜାଣିଛନ୍ତି, ଯେଉଁଟାକି ଯେଉଁ ନଟ୍ସ ଗୁଡ଼ା ପଡ଼ୁଛି, ସେଇଟା ବହୁତ ଭିଟାମିନ୍, ଆଉ ପିଲା ଖାଇଲେ ବହୁତ ଭଲ ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ହେଇଥାଏ। ଆଉ ଏଇଟାକୁ ଆପଣ 3 ବର୍ଷ ପରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ ଆପଣମାନେ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଭଲ ବେନିଫିଟେଡ଼ ହେବ ଆପଣଙ୍କ ପିଲାଙ୍କ ପାଇଁ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ବି ଆପଣଙ୍କର କିଛି ବି ସଜେସନ୍ ଥାଏ, ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏ ବାଦାମ ମିଲ୍କ ବନେଇଲା ପରେ ଆପଣ କେମିତି ଲାଗିଲା, ଆପଣ ପିଲାକୁ ଟେଷ୍ଟ କେମିତି ଲାଗିଲା, ଆପଣ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ଅଛି, ଏବେ ରହିଲି। Okay, bye bye.